ସରକାରୀ ବାବୁ ପିନ୍ଧିଲେ ନବୀନଙ୍କ ଫଟୋ ଥିବା ଟି-ସାର୍ଟ। ବିବାଦରେ ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଏସ୍ପି। ବିରୋଧୀ କହିଲେ ସାମ୍ବିଧାନିକ ସୀମା ଭିତରେ ରୁହନ୍ତୁ ଅଫିସର। ବିଜେଡି ରଖିଲା ଜବାବ। ଏପଟେ କାହିଁକି ହେଉନି ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାପାଳଙ୍କ ବଦଳି, ପ୍ରଶ୍ନ କଲା ବିଜେପି। ନେତାଙ୍କୁ ରାଜନୀତିର ଟ୍ରେନିଂ। ବିଜେଡିର ପ୍ରଶିକ୍ଷଣ ବନାମ ବିଜେପିର ୱାର୍ ରୁମ୍। ନିର୍ବାଚନ ପାଇଁ ତୃଣମୂଳ ସ୍ତରର ନେତା ଏବଂ କର୍ମୀଙ୍କୁ ଗୁରୁମନ୍ତ୍ର। ପ୍ରଶିକ୍ଷଣ ପାଇଁ ଆରମ୍ଭ ହେଲା ଶିବିର। ସେପଟେ ବିଜେପିର ନୂଆ ଯୋଜନା, ରାଜ୍ୟରେ କଲ୍ ସେଣ୍ଟର ସହ ୱାର୍ ରୁମ୍ ଖୋଲିବ ଦଳ। ନୂଆ ଢଙ୍ଗରେ ଠିକା ନିଯୁକ୍ତି ପାଇଁ ବିଜ୍ଞପ୍ତି। ପ୍ରାଥମିକ ବିଦ୍ୟାଳୟରେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ଆପତ୍ତି ଉଠାଇଲା ଶିକ୍ଷକ ସଂଘ। ଜିଲ୍ଲା ପରିଷଦ ଅଧୀନରେ ନିଯୁକ୍ତିକୁ ନେଇ ମଧ୍ୟ ଉଠିଲା ପ୍ରଶ୍ନ। ଏପଟେ ସରକାରକୁ ଘେରିଲେ ବିରୋଧୀ। ସମାନ ନାଗରିକ ସଂହିତା ଆଲୋଚନା ବେଳେ ଖଣ୍ଡପଡ଼ା ବିଧାୟକଙ୍କ ବଡ଼ ବୟାନ। ସୌମ୍ୟରଞ୍ଜନ କହିଲେ, ସାମ୍ବିଧାନିକ ବ୍ୟବସ୍ଥା କେବଳ ଲିଖିତ ନିୟମରେ ଚାଲିନି, ସହମତିରେ ସହଭାଗିତା ଜରୁରୀ। ବର୍ତ୍ତମାନ ସ୍ଥିତିରେ ଗଣତନ୍ତ୍ରର ଅର୍ଥ ଯୋ ଜିତା ୱହି ସିକନ୍ଦର। ମା ତାରିଣୀଙ୍କ ପୀଠରେ ନଷ୍ଟ ହେଉଛି ଲକ୍ଷ ଲକ୍ଷ ମାନସିକ ନଡ଼ିଆ। ମନ୍ଦିର କର୍ତ୍ତୃପକ୍ଷ କହିଲେ, ଟେଣ୍ଡର ନେଇଥିବା ବ୍ୟକ୍ତି ନଡ଼ିଆ ନ ନେବାରୁ ଉପୁଜିଛି ଏପରି ସ୍ଥିତି। ଖୋଲା ବଜାରରେ ବିକ୍ରି ଆରମ୍ଭ। ଏପଟେ ମନ୍ଦିର କର୍ତ୍ତୃପକ୍ଷଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଲେ ଟେଣ୍ଡରଧାରୀ। ଜି-20 ଶିଖର ସମ୍ମିଳନୀରେ କୋଣାର୍କ ଚକ୍ର ଶୋଭା ପାଇବା ପରେ ସାରା ବିଶ୍ୱରେ ଚର୍ଚ୍ଚା। ଏପଟେ ସାମ୍ନାକୁ ଆସିଲା ସୂର୍ଯ୍ୟ ମନ୍ଦିରର ଜରାଜୀର୍ଣ୍ଣ ସ୍ଥିତି। ଫାଟିଗଲାଣି କୋଣାର୍କ ଚକ୍ର, ନଷ୍ଟ ହେବାକୁ ବସିଛି ସୂକ୍ଷ୍ମ କାରୁକାର୍ଯ୍ୟ। ପୁଣି ଥରେ ଆପତ୍ତିଜନକ ବୟାନ ଦେଇ ବିବାଦରେ ତାମିଲନାଡୁ ମନ୍ତ୍ରୀ ଉଦୟନିଧି ଷ୍ଟାଲିନ। କହିଲେ, ବିଜେପି ହେଉଛି ବିଷଧର ସାପ, ଏଆଇଏଡିଏମ୍କେ ଅଳିଆ ଗଦା। ପାଲଟା ଜବାବ ରଖିଲା ବିଜେପି। କହିଲା, ନୀଚ ରାଜନୀତି କରୁଛନ୍ତି ଜୁନିୟର ଷ୍ଟାଲିନ।